ବାଲି ମାଫିଆଙ୍କ କବ୍ଜାରେ ନୟାଗଡ଼ର ସିଧାମୂଳା ବାଲିଘାଟ। ଅନୁମତି ନଥାଇ ବିନା ଲିଜ୍ରେ ବର୍ଷେ ହେବ ଦିନ ଦୁଇ ପହରରେ ଚାଲିଛି ରାଜସ୍ୱ ଲୁଟ୍। ପ୍ରତିବାଦ କଲେ ମାଫିଆଙ୍କ ଲୋକେ ମୁଣ୍ଡରେ ବନ୍ଧୁକ ଲଗାଇ ହତ୍ୟା ଧମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାକୁ ନେଇ ସୁରକ୍ଷା ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସିଧାମୂଳା ଗତ କିଛି ବର୍ଷ ଧରି ବାଲିଘାଟ ବିବାଦ ପାଇଁ ଚର୍ଚ୍ଚାରେ ରହିଛି। ଲିଜ୍ ଅନୁମତି ନଥାଇ ଘାଟରୁ ଦୈନିକ ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। 2021 ଜାନୁଆରୀ ମାସରୁ ସିଧାମୂଳା ଘାଟର ଲିଜ୍ ଅବଧି ସରିଥିବା ବେଳେ ଲିଜ୍ ଓ ପରିବେଶ ମଞ୍ଜୁରୀ ନଥାଇ ଦିନ ରାତି ଖୁଲମଖୁଲା ବାଲି ଚାଲାଣ ହେଉଛି। ଖଣ୍ଡପଡ଼ା ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ଫଳ ମିଳୁନାହିଁ। ବରଂ ଓଲଟା ଅଭିଯୋଗକାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ଲିଜରେ ଯଦି ସରକାର ଦେଇଛନ୍ତି ଯେତିକି ଏରିଆ, ତା ଏରିଆ ବାହାରେ କଣ୍ଟ୍ରୋଲ ବାହାରେ ବାଲି ଯାଉଛି। ଯେଉଁ ବାଲିଟା କି ଯାଉଛି, ଆମର କ୍ଷତି ହେଉଛି ଗ୍ରାମବାସୀଙ୍କର। ଜମିବାଡ଼ି ଦରକାର ପଡ଼ିଲେ ବାଲି ଚୋର ହେଇଯିବ ବନ୍ଧ ବାଗିଲେ।
ବାଲି ଯେହେତୁ ଚୋରା ଚାଲାଣ ହେଉଛି, ତାକୁ ନିହାତି ରୋକ ଲଗାଇବା ଦରକାର, କାରଣ ଚୋରା ଚାଲାଣ ହେବା ଦ୍ୱାରା ରାଜସ୍ୱ ହାନି ଘଟୁଛି ଏବଂ ସରକାରଙ୍କ ବିପୁଳ ରାଜସ୍ୱ କ୍ଷତି ଘଟୁଛି ଏବଂ ଏହାଦ୍ୱାରା ଜନସାଧାରଣ ସଫର ରହୁଛନ୍ତି। ରାସ୍ତାଘାଟରେ ଯାଉଛି ଗାଡ଼ି ଦିନବେଳେ, ଏହାଦ୍ୱାରା କ'ଣ ହେଉଛି ନା ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ବାଲିଘାଟ ପାଖରେ ସ୍କୁଲ, ମନ୍ଦିର ଓ ମାଳବନ୍ଧ ଥିବାରୁ ଏହି ଘାଟକୁ ବର୍ଷେ ହେବ ବନ୍ଦ କରାଯାଇଥିଲା। ହଜାର ହଜାର ଲୋକ ନିର୍ଭର କରୁଥିବା ସିଧାମୂଳା ଗାଁ ପୋଲ ନିକଟ ବନ୍ଧରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାତାୟାତ କରୁଛି। ଫଳରେ ବନ୍ଧ ଦବିଯିବା ଭଳି ଆଶଙ୍କାକୁ ଦୂର କରିବା ପାଇଁ ବାଲିଘାଟ ବନ୍ଦ କରାଯାଇଥିଲା। କିନ୍ତୁ ସବୁ ନିୟମକୁ ଉଲ୍ଲଂଘନ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିଲେ ବି ତହସିଲଦାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ କରି ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସିଧାମୂଳା ବାଲିଘାଟ ବନ୍ଦ କରାଯିବ ବୋଲି ଉପଜିଲ୍ଲାପାଳ କଥା ଦେଇଛନ୍ତି।
ଆପଣ 500 ବର୍ଗ ମିଟର ଛାଡ଼ିକିରି ଆପଣ 5000 ବର୍ଗ ମିଟର ବାଲି ଉଠାଉଛନ୍ତି। ଯେଉଁ ବାଲି ଉଠାଉଛନ୍ତି, ତାର କେତେ ବାଲି ଉଠିଲା, ମାସକୁ ମାସ ତାର ଏସ୍ ଫର୍ମ ଦେଉନାହାନ୍ତି। ଏବଂ ଆର୍ଆଇ, ତହସିଲଦାର ଆଉ ଜିଲ୍ଲାପାଳ ଏଇ ଡାଇରେକ୍ଟ ଏମାନେ ଲିଙ୍କଡ, ଏଇ ଦୁର୍ନୀତିରେ ଏମାନେ ଲିଙ୍କଡ, ଯାହାଫଳରେ ସରକାର ରାଜସ୍ୱ ହରାଉଛନ୍ତି କୋଟି କୋଟି ଟଙ୍କା। ଏବଂ ଅଧିକାରୀମାନେ, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ, ସେମାନେ ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି।
ଆମେ ତହସିଲଦାରଙ୍କୁ କହି ତାଙ୍କ ଟିମ୍ ଦ୍ୱାରା ମାପ କରିବୁ କେଉଁ ଏରିଆ, କେତେ ଏରିଆ ସେଠି ଦିଆଯାଇଛି, ଲିଜ୍ରେ ଦିଆଯାଇଛି। ଯଦି ଲିଜ୍ ବହିର୍ଭୂତ ଜାଗାରେ ଯଦି ନେଉଥିବେ, ତାହେଲେ ତାଙ୍କ ଉପରେ ମଧ୍ୟ ପେନାଲ୍ଟି ଧାର୍ଯ୍ୟ କରାଯାଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ଗୋଟିଏ ପଟେ ବନ୍ଧର ସୁରକ୍ଷା ଓ ଅନ୍ୟପଟେ ଜୀବନର ସୁରକ୍ଷା, ଏମିତି ଏକ ଦୋଛକିରେ ଅସୁରକ୍ଷିତ ଜୀବନ ଜିଉଁଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।